ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତି 2022। ତେବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସାରା ଟେଲିଗ୍ରାମ ଚ୍ୟାନେଲ୍, ବହୁତ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆପଣଙ୍କର ଗୋଟିଏ କଥା ଆପଣଙ୍କର ଭାଇରାଲ୍ ହେଉଛି ଯେ ଜେଟି ନିଯୁକ୍ତି ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଅଛି। ଜେଟି ନିଯୁକ୍ତି ଆପଣଙ୍କର ଏଇ ବର୍ଷ କିମ୍ବା ଆପଣଙ୍କର ନେକ୍ସଟ ବର୍ଷର ଆପଣଙ୍କ ଯେଉଁ ରହିଛି ଇନିସିଆଲ୍ ମନ୍ଥସ୍ ଗୁଡ଼ିକରେ ଯେଉଁ ରହିଛି ଆପଣଙ୍କର ଜେଟି ନିଯୁକ୍ତିଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେବେ ଏହାକୁ ଶୁଣିକି ବହୁତ ସାରା ଆପଣଙ୍କର ଯେଉଁମାନେ ବି DElEd, CT କିମ୍ବା ଯେଉଁମାନେ ବି ଜେଟି ଆଶାୟୀ ପିଲା ଅଛନ୍ତି, ବିଇଡ଼ି କରିଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ସିଲାବସ୍ଟି କ'ଣ ରହିବ। କାରଣ କିଛି ଯଦି ଆପଣମାନେ ନ ଜାଣିଥିବେ, କିଛି ଆପଣମାନେ ଏବେ ଯଦି ପଢ଼ାପଢ଼ି ଷ୍ଟାର୍ଟ ନ କରିବେ, ତାହେଲେ ଆପଣଙ୍କ ନିଯୁକ୍ତି ଯଦି ହଠାତ୍ ଆସିଗଲା, ତାପରେ ସେତେବେଳେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ କରିବ। କାରଣ ଭାଷ୍ଟ ଆପଣଙ୍କର ଯେଉଁ ରହିଛି ସିଲାବସ୍ ରହିଅଛି ଜେଟିରେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ ଜେଟିରେ ଆପଣଙ୍କର ସିଲାବସ୍ କ'ଣ ହେଇପାରେ, ଆପଣମାନେ ଯାହାକୁ କି ଏବେରୁ ପ୍ରିପାରେସନ୍ କରିକି ଆପଣମାନେ ରେଡ଼ି ହେଇପାରିବେ। ଆପଣଙ୍କର ଜେଟି ନିଯୁକ୍ତି ଯେତେବେଳେ ଆସିବ, ଗୋଟେ କିମ୍ବା 2 ମନ୍ଥ ଆପଣଙ୍କର ରହିଥିବ, ସେତେବେଳେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଆରାମସେ ପ୍ରିପେୟାର ହେଇପାରିବେ, ଆପଣମାନେ ଏବେରୁ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିଥିବେ ତାହେଲେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଏଇ ସିଲାବସ୍ଟି ରହିଛି। ଏଇ ସିଲାବସ୍ଟି ଆପଣଙ୍କର ହେଉଛି, ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର SSD ନିଯୁକ୍ତି ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆପଣଙ୍କର TRW, ଆପଣଙ୍କ ଯେଉଁ ସ୍କୁଲ ଗୁଡ଼ିକର ଆପଣ ଜାଣିଥିବେ, ନିଯୁକ୍ତିଟି ଗୋଟେ ଆସିଥିଲା ଆପଣଙ୍କର, ସେଥିରେ ଆପଣଙ୍କର ଏଇ ସିଲାବସ୍ଟି ରିଲିଜ୍ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଜେଟିର ସିଲାବସ୍ଟି ସମ୍ପୂର୍ଣ୍ଣ ଭାବରେ ସିମିଲାର ରହିବ। ଏହା ସହିତ କେବଳ ଗୋଟେ ଦୁଇଟା ଆପଣଙ୍କ ଚେଞ୍ଜେସ୍ ହେଇପାରେ, ନହେଲେ ଆପଣଙ୍କ ଯେଉଁ ରହିଛି ସିଲାବସ୍ଟି ସମ୍ପୂର୍ଣ୍ଣ ଭାବରେ ସିମିଲାର ରହିବ। ତେଣୁ ଆପଣମାନେ ଏଇ ସିଲାବସ୍କୁ ଫଲୋ କରିପାରିବେ। ତେବେ ଏଇ ସିଲାବସ୍ରେ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏବେ କହିବି। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ 70 ମାର୍କସ୍ ରହିଛି ବୋଲି ଏଥିରେ ଆପଣଙ୍କର କୁହାଯାଇଛି। ଅର୍ଥାତ୍ 70 ମାର୍କସ୍ ଆପଣଙ୍କର ଯେଉଁ ରହିଛି, ଏଥିରେ ଏକ୍ଜାମ୍ କରାଯିବ ପାର୍ଟ ୱାନ୍ରେ। ତାପରେ ଦେଖନ୍ତୁ, ଏଥିରେ କ'ଣ ରହିଛି। ପାର୍ଟ ୱାନ୍ ସେକ୍ସନ୍ ୱାନ୍ରେ ରହିଛି ଆପଣଙ୍କର 20 ମାର୍କସ୍ ରହିଛି general knowledge and current affairs ବୋଲି କୁହାହେଉଛି। କରେଣ୍ଟ ଆଫେୟାର୍ସରେ ଆପଣଙ୍କର ଏଇସବୁ କାଟାଗୋରୀ ଗୁଡ଼ିକ ରହିଛି, ଯେପରି current events of state, Odisha, national, international importance, ତାପରେ history of Odisha, India and Indian national movement, Indian and world geography, Indian polity, economic, social development, everyday science। ଏଇସବୁ ଆପଣଙ୍କର ରହିଛି section one, general knowledge and current affairs। Section two, reasoning and ଆବିଲିଟିରେ ଆପଣଙ୍କର 20 ମାର୍କସ୍ ରହିଅଛି। ସେଥିରେ ଆପଣଙ୍କର ଯେଉଁ ରହିଛି general and mental ability, logical reasoning and analytic ability, ତାପରେ ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ, ତାପରେ ବେସିକ୍ ନ୍ୟୁମେରେସି, ତାପରେ ଡାଟା ଇଣ୍ଟରପ୍ରିଟେସନ୍। ଏତିକି ଆପଣଙ୍କର 20 ମାର୍କସ୍ ସେକ୍ସନ୍ ଟୁରେ ରହିଅଛି। ତାପରେ ସେକ୍ସନ୍ ଥ୍ରୀରେ ଆପଣଙ୍କର କମ୍ପ୍ୟୁଟର ଲିଟରେସି ରହିଅଛି, ଯେଉଁଟାକି ଆପଣ କମ୍ପ୍ୟୁଟର ବୋଲି ଆପଣ ଜାଣିଛନ୍ତି, basic computer literacy skill for ICT classroom। ଆପଣ ଜାଣିଥିବେ, ICT topic ରହିଛି ଆପଣଙ୍କର DElEd second year କୋର୍ସରେ। ତାପରେ concept of terminology and operation that relate to general computer uses, ତାପରେ ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟର, ଯେପରିକି ମାଉସ୍, ମନିଟର ଏସବୁ, ତାପରେ common application, networking and internet, social networking ଆଉ ଡିଜିଟାଲ ସିଟିଜେନସିପ୍। ଏତିକି ସବୁ ଆପଣଙ୍କର ରହିଅଛି କମ୍ପ୍ୟୁଟର ଲିଟରେସିରେ। ତାପରେ ସେକ୍ସନ୍ ଫୋର୍, ତାଠି ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଟାକି ଆପଣଙ୍କର 20 ମାର୍କସ୍ ରହିଅଛି। ତେବେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆପଣଙ୍କର ବହୁତ ସାରା ଯେଉଁ ରହିଛି ଆପଣଙ୍କ ସେକ୍ସନ୍ ରହିଛି ଆଉ ବହୁତ ସାରା ୟୁନିଟ୍ ମଧ୍ୟ ରହିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ପାର୍ଟ ଟୁ ଆପଣଙ୍କର ଯେଉଁଟାକି ଆପଣଙ୍କ ଜାଣିଥିବେ ରହୁଅଛି, ଆପଣଙ୍କର ପାର୍ଟ ୱାନ୍ରେ ଆପଣଙ୍କର 70 ମାର୍କସ୍ ହେଇଗଲା। ତାପରେ ପାର୍ଟ ଟୁରେ ଆପଣଙ୍କର ଯେଉଁ ରହିଛି 80 ମାର୍କସ୍ ରହିଛି। ଏଥିରେ ଆପଣଙ୍କ ଦେଖିପାରୁଥିବେ, ଗ୍ରୁପ୍ ସେକ୍ସନ୍ ଏ ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଇଂଲିଶ ରହିଛି। ଏଥିରେ ଆପଣଙ୍କର ଆପଣ କେତୋଟି ଟପିକ୍ ଅଛି, ଆମେ ପ୍ରଥମେ ଦେଖିନେବା। ପ୍ରଥମେ ଆପଣଙ୍କର ଯେଉଁ ରହିଛି ସେକ୍ସନ୍ ଏ ଇଂଲିଶ ରହିଛି। ତାପରେ ଆପଣଙ୍କର ସେକ୍ସନ୍ ବି ଯେଉଁ ରହିଛି, ସେକ୍ସନ୍ ବି ଆପଣଙ୍କର କଣ୍ଟେଣ୍ଟ ରହିଛି। ସେକ୍ସନ୍ ସି ଆପଣଙ୍କର ଯେଉଁ ରହିଛି ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍, EVS ରହିଛି। ସେକ୍ସନ୍ ଆପଣଙ୍କର ବିର ସିର ମଧ୍ୟ ଦୁଇଟି ପାର୍ଟ ରହିଛି। ତାପରେ ଆପଣଙ୍କ ସେକ୍ସନ୍ ଯେତିକି ତିନୋଟି ପାର୍ଟ ରହିଅଛି, ଅର୍ଥାତ୍ ଆପଣଙ୍କର ତିନୋଟି ପାର୍ଟରେ ଡିଭାଇଡ଼ ହେବ 80 ମାର୍କସ୍। ତେଣୁ ନିଶ୍ଚିତ ଭାବରେ ଏଥିରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସେକ୍ସନ୍ ଏରେ ଆପଣଙ୍କର ଇଂଲିଶରେ ଯେଉଁ ରହିଛି ଗ୍ରୁପ୍ ଏ ପେଡାଗୋଜି ରହିଛି, ତାପରେ ଆପଣଙ୍କର ଗ୍ରୁପ୍ ବି କଣ୍ଟେଣ୍ଟ ରହିଅଛି। ତାପରେ ଏଥିରେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଏଇ ଦୁଇଟି ପାର୍ଟରେ ଆପଣଙ୍କର 20 20 ମାର୍କସ୍ ଡିଭାଇଡ଼ ହେବ। ତେଣୁ ନିଶ୍ଚିତ ଭାବରେ 40 ମାର୍କ ଏଥିରେ ହୋଇଯାଉଛି। ତାପରେ ସେକ୍ସନ୍ ବି ଯେଉଁ ରହୁଛି ଆପଣଙ୍କର, କେଉଁଥିରେ ଆପଣଙ୍କର ରହିଛି ଆପଣଙ୍କର ସେକ୍ସନ୍ ବି ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କ ସେକ୍ସନ୍ ଏ ରହୁଛି ପେଡାଗୋଜି, ତାପରେ ଆପଣଙ୍କର କଣ୍ଟେଣ୍ଟ ମଧ୍ୟ ରହୁଅଛି ଏଥିରେ। ତାପରେ ଆପଣଙ୍କ ସେକ୍ସନ୍ ସି ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ରହୁଅଛି ପେଡାଗୋଜି, ଆପଣଙ୍କର ସେକ୍ସନ୍ ବି କଣ୍ଟେଣ୍ଟ ରହୁଅଛି। ତେଣୁ ଦେଖନ୍ତୁ, ଆପଣଙ୍କର ଏଇସବୁ ପାର୍ଟସ୍ ଆପଣଙ୍କ ଏଥିରେ ଦେଖାଯିବ। ଆପଣଙ୍କ ଯେଉଁ ରହିଛି ଯେଉଁ SSD department ତରଫରୁ ଆପଣଙ୍କ ନିଯୁକ୍ତି ଯେଉଁ ଆସିଥିଲା, ଏଥିରେ ଆପଣଙ୍କୁ ମେନସନ୍ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଏଥିରେ କ୍ଲିଅର୍ ଆପଣଙ୍କର ମେନସନ୍ କରାହେଇନି ଯେ ସେକ୍ସନ୍ ଆପଣଙ୍କର ଯେଉଁ ପାର୍ଟ ଟୁଟିରେ ଯେଉଁ ରହିଥିବ, ସେଥିରେ କେଉଁ କେତେରେ କେତେ ମାର୍କ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର 80 ମାର୍କସ୍ ଡିଭାଇଡ଼ ହେଇଛି, କିନ୍ତୁ କେଉଁଥିରେ କେତେ ମାର୍କ ଆପଣଙ୍କର ଯେଉଁଥିରେ ଡିଭାଇଡ଼ ହେଇଛି ତାହା ମେନସନ୍ କରାହେଇନି। ତ ପ୍ରାୟତଃ ଆପଣଙ୍କୁ ଆଗକୁ ଯେଉଁ ଭିଡ଼ିଓ ଆସିବ, ସେଥିରେ ମୁଁ କହିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି।
ଏଇ ଭିଡ଼ିଓଟି କେବଳ ଆପଣଙ୍କୁ ଯେଉଁ ଡ୍ରାଫ୍ଟ ଭିଡ଼ିଓ ରହିଥିଲା, ଆପଣଙ୍କୁ ଗୋଟେ ବେସିକ୍ ନଲେଜ୍ ଦେବାର ରହିଥିଲା। ତେଣୁ ଆପଣମାନେ ଯଦି PDFଟି ଯେଉଁ ରହିଛନ୍ତି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମ ଆପ୍ଲିକେସନରେ ମିଳିଯିବ। ଆମ ଆପ୍ଲିକେସନଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ହେଇଯିବ। ଆପଣଙ୍କୁ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ସେଟା ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଆଉ ସେଠାରେ SSD search କରିକି ଆପଣମାନେ ଯେଉଁ ରହିଛନ୍ତି, ଏଇ ଆପ୍ଲିକେସନ୍ ଯେଉଁ ରହିଛି, ଆପଣଙ୍କ ସିଲାବସ୍ଟି ଡାଉନଲୋଡ଼ କରିପାରିବେ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ସେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଏତେ thank you ଆଉ ଗୁଡ଼୍ ବାଏ।